ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମାଥ୍ ଟ୍ରିକ୍ ଟପିକ୍ ହେଉଛି ସ୍କୋୟାର ବା ବର୍ଗ ନିର୍ଣ୍ଣୟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି କରିବା ବର୍ଗ ନିର୍ଣ୍ଣୟ। ଦେଖନ୍ତୁ, ଏଠାରେ 14ର ସ୍କୋୟାର ବା ବର୍ଗ କିପରି ନିର୍ଣ୍ଣୟ କରିବା। ଆଗ ସୂତ୍ରଟି ଦେଖନ୍ତୁ। ସୂତ୍ରଟି ହେଉଛି ଏ ର ସ୍କୋୟାର 2ab, ଦେଖନ୍ତୁ ବି ର ସ୍କୋୟାର। ହଁ, ଏଇ ଟାଇପ୍ର ଆପଣ କ'ଣ କରିବେ? ଦେଖନ୍ତୁ, ଏ କୋଉଠୁ ଆସିଲା, ବି କୋଉଠୁ ଆସିଲା। ଏଇଟା ହଉଛି ଏ, ଏ ହଉଛି 1, ବି ହଉଛି 4। ବୁଝିପାରିଲେ? ହଁ, ତେବେ ଦୁଇ ଅଙ୍କ ବିଶିଷ୍ଟ ଯୋଉ ଗୋଟିଏ ସଂଖ୍ୟା ଦେଇଥିବ, ଆପଣ ପ୍ରଥମ ଅଙ୍କଟିକୁ ବା ଏକକ ସ୍ଥାନ ଅଙ୍କଟିକୁ ବି ନେବେ ଆଉ ଦଶକ ସ୍ଥାନ ଅଙ୍କଟିକୁ ଏ ନେଇଯିବେ। ଏବେ ଏ ବି ପାଇଲେ। ହଁ, ତେବେ ଆସନ୍ତୁ ଭ୍ୟାଲ୍ୟୁ ପୁଟ୍ କରିବା। ଏ ସ୍କୋୟାର ହେଉଛି 1 ସ୍କୋୟାର, 2ab ହେଉଛି 2 ଇଣ୍ଟୁ 1 ଇଣ୍ଟୁ 4। ଏବେ ବି ର ସ୍କୋୟାର 4 ସ୍କୋୟାର। ଏବେ କ'ଣ କରିବା? ଆକୁ ସମାଧାନ କରିବା। ଏବେ ଆମେ ୟାକୁ ସମାଧାନ କଲେ ହେବ 1, ଏଠି ହେଉଛି 2 1 2, 4 ଦୁଣେ 8, ଏଠି ପାଇଲେ 4 ସ୍କୋୟାର, 4 ଚଉ 16। ଏବେ କ'ଣ ହବ ଦେଖନ୍ତୁ, ଏଠି 6 ରହିଲା। ଏଠି ଦେଖନ୍ତୁ, ନଜର ଦିଅନ୍ତୁ, ଏଠି ଗୋଟିଏ ଅଙ୍କ ରହିବ, ଆଉ ଯାହା ରହିଲା ଏପଟକୁ ପଳେଇବ। ତାହେଲେ ଏଠି 1 ଏପଟକୁ ଆସିଲା, ତାହେଲେ 8 ଅଛି, 1 ଆସିଲା, ସମୁଦାୟ ହେଲା 9। ଏଠି ଅଛି 1, 196। ତାହେଲେ 14ର ସ୍କୋୟାର 196। ଏଠାରେ ଗୋଟିଏ ସଂଖ୍ୟା ଅଛି 36। ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କିପରି ଏହାର ବର୍ଗ ନିର୍ଣ୍ଣୟ କରିବା? ଦେଖନ୍ତୁ, ସୂତ୍ରଟି ମନେ ପକାନ୍ତୁ। ସୂତ୍ର ହେଉଛି a square 2ab b square। ଏବେ କ'ଣ କରିବା? ଏ ଆଉ ବି କୁ ବାହାର କରିବା। ଆପଣଙ୍କୁ କହିଥିଲି ଏକକ ସ୍ଥାନ ଅଙ୍କ ହେଉଛି ବି ଆଉ ଦଶକ ସ୍ଥାନ ଅଙ୍କ ହେଉଛି ଏ। ତାହେଲେ ଆପଣ ଏ ବି ପାଇଲେ, ତାର ଭ୍ୟାଲୁ ଏଠି ପୁଟ୍ କରନ୍ତୁ। ଏଠି ଭ୍ୟାଲୁ ପୁଟ୍ କଲେ ଏ ର ସ୍କୋୟାର ଅର୍ଥାତ୍ 3 ର ସ୍କୋୟାର, 2ab, 2 into 3 ବା 3 ଇଣ୍ଟୁ 6। ଏବେ କ'ଣ କରିବା ନା ବି ର ସ୍କୋୟାର, ବି ର ଭ୍ୟାଲୁ ହେଉଛି 6, ତାହେଲେ 6 ର ସ୍କୋୟାର। ଏବେ କ'ଣ କରିବା? ଆକୁ ଆମେ ସମାଧାନ କରିବା। 3 ର ସ୍କୋୟାର କଲେ 3 ତିରି 9। ଏବେ କ'ଣ କରିବା? 2କୁ 3 ଗୁଣିଲେ ତା ଦେହରେ 6 ଗୁଣିବା, ତାହେଲେ 3 ଦୁଣେ 6, 6 36। ଏବେ 6 ର ସ୍କୋୟାର ହେଉଛି 36। ଏବେ କ'ଣ କରିବା? ଆକୁ ଆମେ ସମାଧାନ କରିବା। ଦେଖନ୍ତୁ କିପରି ହେଉଛି। ଏଠି ଗୋଟିଏ ଅଙ୍କ ହିଁ ରଖିବେ, ତାହେଲେ 6 ରହିବ, 3 ଏପଟକୁ ଯିବ। ତାହେଲେ 36ରେ 3 ମିଶିଗଲା, ହେଇଗଲା 39। 39ରୁ ପୁଣି ଏଠି 39 ହେଇଗଲା, ଏଠୁ 9 ରହିବ, 3 ସେପଟକୁ ଯିବ। ତାହେଲେ 3 ସେପଟକୁ ଗଲେ ଏଠି ହେଇଯିବ 9 ଅଛି, 3 ଆସିଲା, 9 3 12। ଏ ହେଉଛି କ'ଣ? 1296। ଏ ହେଉଛି 36ର ସ୍କୋୟାର। ଏ ହେଉଛି ଆପଣଙ୍କର ଆନ୍ସର। ଆମେ ଦୁଇଟି ପ୍ରଶ୍ନ ଟ୍ରିକ୍ର ୟୁଜ୍ କରି କରିସାରିଲେଣି। ଆମେ ଟ୍ରିକ୍ଟିକୁ ଲେଖିଥିଲେ, ଏବେ ମନେ ମନେ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, 63ର ସ୍କୋୟାର, ଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିବା। ମନେ ମନେ କରିବା, ଟ୍ରିକ୍ଟି ୟୁଜ୍ କରିବା, କିନ୍ତୁ ଟ୍ରିକ୍ଟିକୁ ମନେ ମନେ ୟୁଜ୍ କରିବା। ଦେଖନ୍ତୁ କିପରି ଆମେ ସୂତ୍ରଟିକୁ ମନେ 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 ପକାନ୍ତୁ। ଏବେ କ'ଣ କରିବା ନା 6ର ସ୍କୋୟାର 636, 2ab ଅର୍ଥାତ୍ 2 ଗୁଣନ 6 ଗୁଣନ 3, 6 ଦୁଣେ 12, ତିରି 36। ତାପରେ ବି ର ସ୍କୋୟାର ଥିଲା କେତେ ନା 3 ର ସ୍କୋୟାର, 3 ତିରି 9। ଏବେ କ'ଣ କରିବା? ଆକୁ ଆମେ ସମାଧାନ କରିବା। ଦେଖନ୍ତୁ, 9କୁ 9 ଲେଖିଲେ, ଏଠି 36ରୁ 6 ଲେଖିବା, 3 ସେପଟକୁ ଯିବ। 36ରେ ଏ 3 ମିଶିଗଲେ ଏଠି ହେବ 39, 3969। ଏ ହେଉଛି 63ର ସ୍କୋୟାର। ଏତିକି। ଦେଖନ୍ତୁ କେତେ ଇଜି ହେଲା। ଆପଣ ପ୍ରାକ୍ଟିସ କରନ୍ତୁ, ନିଶ୍ଚିତ ଭାବରେ ଏପରି ମନେ ମନେ ଆପଣ କରିପାରିବେ। ଦେଖନ୍ତୁ, ଉପରେ ଯେଉଁ ପ୍ରକାର ସମାଧାନ କରିଥିଲେ, ଏଠି ମଧ୍ୟ ସେହି ପ୍ରକାର ସମାଧାନ କରିବା। କିପରି ସମାଧାନ ହେବ ଦେଖନ୍ତୁ, ମନେ ମନେ ଟ୍ରିକ୍ଟି ୟୁଜ୍ କରନ୍ତୁ। ଦେଖନ୍ତୁ, 9ର ସ୍କୋୟାର ହବ, କାହିଁକି ନା ଏ ସ୍କୋୟାର ଥିଲା। ତେବେ 9 ସ୍କୋୟାର ହେଉଛି 9 ନୁଆ 81। ତାପରେ କ'ଣ ହବ? 2ab, 2 into 9 into 6, ଅର୍ଥାତ୍ 6 ଦୁଣେ 12, 12 ନୁଆ 108। ତାପରେ ବି ସ୍କୋୟାର, 6ର ସ୍କୋୟାର 36। ଏବେ କଣ କରିବା? ଆକୁ ସମାଧାନ କରିବା। 36ରୁ 6 ଲେଖିଲା, 3 ସେପଟକୁ ଗଲା। 108 ଅଛି ଏଠି, 3 ମିଶିଗଲେ କେତେ ହବ ନା 108 3 111। 111ରୁ ଏଠି 1 ମାତ୍ର ଲେଖା ହବ, ଆଉ 11 ଏପଟକୁ ଯିବ। ଏପଟକୁ ଗଲେ 81ରେ 11 ମିଶିଲେ ଆପଣଙ୍କର ହବ 92। ଏ ହେଉଛି 96ର ସ୍କୋୟାର 9216। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ଆପଣ ଭାବୁଥିବେ ଏଠି କାହିଁକି ଗୋଟିଏ ଲେଖା ହେଲା, ଏଠି କାହିଁକି ଗୋଟିଏ ଲେଖା ହେଲା। ଆପଣ ଏଇ ପ୍ରକାର ଲେଖିଲେ ଯାଇ ଆପଣଙ୍କ ଆନ୍ସର ଠିକ ଆସିବ। ଏଠି ଯୋଉ 36ରୁ ଏଠି ଗୋଟିଏ ଅଙ୍କ ଲେଖା ହେଲା, ଅବଶିଷ୍ଟ ଏପଟକୁ ଗଲା। ଏଠି ଯୋଉ 111, 1 1 1, ତିନିଟା ଏକରୁ ଗୋଟିଏ ଏକ ଲେଖା ହେଲା, ଆଉ ଦିଟା ଏକ ଏପଟକୁ ଗଲା। ଏଇ ପ୍ରକାର ଆପଣ ସମସ୍ତ ପ୍ରଶ୍ନର ସମାଧାନ କରିବେ। ଟିକେ ଟ୍ରିକଟିକୁ ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ଆନ୍ସର ଠିକ ବାହାରିବ। ଆଶା କରୁଛି ଭିଡିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। କିପରି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏହି ଚ୍ୟାନେଲ ଗଣିତ ସମାଧାନ ଓଡିଆକୁ। ଅନୁରୋଧ କରୁଛି, ମୋର ପ୍ଲେ ଲିଷ୍ଟକୁ ଯାଇ ଆପଣ ମୋର ଅନ୍ୟାନ୍ୟ ଭିଡିଓକୁ ଦେଖିପାରିବେ। ମୋ ପ୍ଲେ ଲିଷ୍ଟକୁ ଯିବା ପାଇଁ ହେଲେ ଆପଣଙ୍କୁ ମୋର ଚ୍ୟାନେଲ ଗଣିତ ସମାଧାନ ଓଡିଆ ସର୍ଚ୍ଚ କରିବା ପାଇଁ ପଡିବ। ତେବେ ମୋର ସମସ୍ତ ଭିଡିଓ ଗୋଟିଏ ଜାଗାରେ ଆପଣଙ୍କର ଆସିବ। ଆପଣ ସେଇଠି କ୍ଲିକ୍ କଲେ ଆପଣ ମୋର ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ, ମୋର ସମସ୍ତ ଭିଡିଓ ଦେଖିପାରିବେ। ମାତ୍ର ସମସ୍ତ ଭିଡିଓ ମୁଁ ସେଠାରେ ପ୍ରଦାନ କରିଛି। ଟୋଟାଲି କୋର୍ସ କଭର କରିବା ପାଇଁ ମୁଁ